ଆଜିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ। କାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ। ଡିସେମ୍ବର 31 ଯାଏଁ ଚାଲିବ ଗୃହ। ଆସୁଛନ୍ତି ରାଷ୍ଟ୍ରପତି। ପ୍ରଥମ ଥର ବିଧାନସଭାରେ ଉଦ୍ବୋଧନ ଦେବେ ଦ୍ରୌପଦୀ ମୁର୍ମୁ। ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା। ବିଜାପୁରରେ 41 ମାଓବାଦୀଙ୍କ ଆତ୍ମସମର୍ପଣ। ସମସ୍ତଙ୍କ ମୁଣ୍ଡ ଉପରେ ଥିଲା 19 ଲକ୍ଷ ଟଙ୍କାର ପୁରସ୍କାର। ବଙ୍ଗୋପସାଗରରେ ବାତ୍ୟା ଭୟ। ଶ୍ରୀଲଙ୍କା ସଂଲଗ୍ନ ଉପକୂଳରେ ଅବପାତ। 12 ଘଣ୍ଟାରେ ଗଭୀର ଅବପାତ ଆଶଙ୍କା। ଆମେରିକା ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ। ଦୁଇ ନ୍ୟାସନାଲ ଗାର୍ଡ ସମେତ ତିନି ଆହତ, ଜଣେ ଅଟକ। ହଂକଂରେ ହୁତୁହୁତୁ ଜଳିଲା 35 ମହଲା ବିଶିଷ୍ଟ ଆଠଟି ନଭଶ୍ଚୁମ୍ବୀ ଅଟ୍ଟାଳିକା। 44 ମୃତ, 300 ଜଣଙ୍କ ମିଳୁନି ପତ୍ତା। କେନ୍ଦ୍ର କ୍ୟାବିନେଟରେ ରେୟାର ଆର୍ଥ ମ୍ୟାଗ୍ନେଟ୍ ପାଇଁ 7000 କୋଟିର ଅନୁମୋଦନ। 3 ବର୍ଷରେ ସ୍ଥାପନ ହେବ 5 ୟୁନିଟ୍। ଅହମ୍ମଦାବାଦରେ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। ଦେଶବାସୀ ଏବଂ କ୍ରୀଡ଼ା ଇକୋସିଷ୍ଟମକୁ ଶୁଭେଚ୍ଛା ଜଣାଇଲେ ମୋଦି।